ଯଦି ଆପଣଙ୍କୁ ଥଣ୍ଡା କିମ୍ବା ଜ୍ୱର ହେଉଛି, ତେବେ ସାବଧାନ ହୋଇଯାଆନ୍ତୁ। ମାଡ଼ି ଆସୁଛି ଭୟଙ୍କର ଭାଇରସ। ମୁମ୍ବାଇର ଦୁଇ ଆକ୍ରାନ୍ତ ହେବା ପରେ ଭାରତକୁ ଘାରିଛି ଭୂତାଣୁ ଭୟ କରୋନା ଭାଇରସ। ତେବେ ଜାଣନ୍ତୁ ଏହି ଭାଇରସର ଲକ୍ଷଣ କ'ଣ ଏବଂ ଆପଣ କେମିତି ଏହାର ମୁକାବିଲା କରିପାରିବେ। ତେବେ ଚାଲନ୍ତୁ ଏହାକୁ ଜାଣିବା ବିସ୍ତାରିତ ଭାବରେ। ତେବେ ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏହିଭଳି ଲାଟେଷ୍ଟ ଇନଫର୍ମେସନ୍ ସବୁ ଆଗକୁ ଜାଣିବା ପାଇଁ। ତେବେ କରୋନା ପାଇଁ କୋକୁଆ ଭୟ, ଚୀନର ଏହି ଭାଇରସ ବ୍ୟାପୁଛି, ସାରା ବିଶ୍ୱର ଚିନ୍ତା ବଢ଼ୁଛି। ଏହି କରୋନା ଭାଇରସ ଭୂତାଣୁ ଭୟ ଏବେ ଚୀନ ଡେଇଁ ଭାରତରେ ପହଞ୍ଚିଛି। ଭାଇରସର ସଂକ୍ରମଣ ଫଳରେ ଚୀନରେ 25 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 800ରୁ ଅଧିକ ଲୋକ ସଂକ୍ରମିତ ହୋଇସାରିଲେଣି। ତେବେ ମୁମ୍ବାଇର ଦୁଇ ଜଣ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ ସୂଚନା ମିଳିଛି। ତେବେ ଏହିସବୁ ଭାରତୀୟଙ୍କୁ ଘାରିଛି ଭୂତାଣୁ ଭୟ। ତେବେ କ'ଣ ଏହି କରୋନା ଭାଇରସ, ଚାଲନ୍ତୁ ବିସ୍ତାରିତ ଭାବରେ ଜାଣିବା। ସଂକ୍ରମିତ ଭୂତାଣୁର ଲକ୍ଷଣ କ'ଣ ଆଉ କେଉଁ ପ୍ରତିଷେଧକ ବ୍ୟବସ୍ଥା ଆପଣେଇ ଆପଣ ଏହି ଭାଇରସର ମୁକାବିଲା କରିପାରିବେ। ସାରା ବିଶ୍ୱର କରୋନା ପାଇଁ କୋକୁଆ ଭୟ ଖେଳି ଯାଇଥିବା ବେଳେ ଜାଣନ୍ତୁ କେମିତି ଏହାର କରିବେ ମୁକାବିଲା। କରୋନା ଭାଇରସ ପଶୁଙ୍କ ଠାରୁ ବ୍ୟାପିଥାଏ। ଓଟ, ବିରାଡ଼ି, ବାଦୁଡ଼ି, ଘୁଷୁରୀ, ସାପ ସମେତ ଅନ୍ୟ କିଛି ପଶୁମାନଙ୍କ ଠାରୁ ଏହି ଭୂତାଣୁ ମଣିଷଙ୍କ ଶରୀରକୁ ସଂକ୍ରମିତ ହୋଇଥାଏ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଭାଇରସ ବ୍ୟାପିବା ପଛରେ ସି ଫୁଡ୍ ମଧ୍ୟ ଅନ୍ୟତମ ପ୍ରମୁଖ କାରଣ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରକାଶ କରିଛି। ତେବେ ଭାଇରସର ପ୍ରାଥମିକ ଲକ୍ଷଣ ହେଉଛି ଥଣ୍ଡା ଏବଂ ଜ୍ୱର ହେବା, ଅତ୍ୟଧିକ ସର୍ଦ୍ଦି ହେବା, ଦେହରେ କ୍ଳାନ୍ତି ଅନୁଭବ କରିବା, ଶୁଖିଲା କାଶ ହେବା ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା କରୋନା ଭାଇରସର ସଂକ୍ରମଣର ମୁଖ୍ୟ କାରଣ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଭାଇରସ ଫଳରେ କିଡନୀ ନଷ୍ଟ ହେବାର ସମ୍ଭାବନା ମଧ୍ୟ ରହିଛି। ଶରୀରକୁ କରୋନା ଅତ୍ୟଧିକ କବ୍ଜା କରିଦେଲେ ନିମୋନିଆ ହେବା ସହ ମୃତ୍ୟୁର ଆଶଙ୍କା ମଧ୍ୟ ରହିଥାଏ। ତେବେ ଏହି ଭାଇରସ ପାଇଁ ଏପର୍ଯ୍ୟନ୍ତ କୌଣସି ଔଷଧ ବାହାରି ନାହିଁ। ଏହି ଭୂତାଣୁର ବର୍ତ୍ତିବାକୁ କେତେକ ପ୍ରତିଷେଧକ ବ୍ୟବସ୍ଥା ଆପଣେଇବାକୁ ପରାମର୍ଶ ଦିଆଯାଇଛି। ତେବେ ଯେଉଁମାନଙ୍କୁ ଥଣ୍ଡା ହେଉଛି ବା ସେମାନଙ୍କ କ୍ଷେତ୍ରରେ କୌଣସି ଲକ୍ଷଣ ଦେଖାଯାଉଛି, ତେବେ ଆପଣ ସେମାନଙ୍କଠାରୁ ଦୂରେଇ ରୁହନ୍ତୁ। ଖାଇବା ପୂର୍ବରୁ ବା ମୁହଁରେ ହାତ ମାରିବା ପୂର୍ବରୁ ସାବୁନ କିମ୍ବା ହ୍ୟାଣ୍ଡୱାଶରେ ଭଲକି ସଫା କରିନିଅନ୍ତୁ। କାଶିବା ବା ଛିଙ୍କିବା ବେଳେ ମୁହଁରେ ରୁମାଲ କିମ୍ବା ମୋଟା କପଡ଼ା ବ୍ୟବହାର କରନ୍ତୁ। ଖାଦ୍ୟକୁ ଭଲ ଭାବେ ଗରମ କରି ଖାଆନ୍ତୁ। ମାଂସ କିମ୍ବା ଅଣ୍ଡାକୁ ଅତ୍ୟଧିକ ଗରମ କରନ୍ତୁ, ତାପରେ ଖାଆନ୍ତୁ। ପଶୁପକ୍ଷୀଙ୍କ ଠାରୁ ଯେତେ ଦୂର ସମ୍ଭବ ଦୂରେଇ ରୁହନ୍ତୁ। ତେବେ ଯଦି ଆପଣ ଏହିସବୁ ପ୍ରତିଷେଧକମୂଳକ ପଦକ୍ଷେପ ଆପଣେଇବେ, ତେବେ କରୋନା ଭାଇରସ ଠାରୁ ଆପଣ ମୁକାବିଲା କରିପାରିବେ, ଦୂରେଇ ରହିପାରିବେ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ନିଶ୍ଚିତ କରିବେ ଏବଂ ସମସ୍ତଙ୍କର ସହିତ ଭିଡ଼ିଓକୁ ସେୟାର କରିବେ। ଏହା ସହିତ ଆମର ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏହିଭଳି ଲାଟେଷ୍ଟ ଇନଫର୍ମେସନ୍ ସବୁ ଆଗକୁ ଜାଣିବା ପାଇଁ। ଧନ୍ୟବାଦ।